12 ମାସ 13 ପର୍ବର ରାଜ୍ୟ ଓଡ଼ିଶା। ଏମିତି ଏକ ପରମ୍ପରା ହେଉଛି ତପୋଇ ଓଷା। ପ୍ରତିବର୍ଷ ଭାଦ୍ରବ ମାସ ପ୍ରଥମ ରବିବାରରୁ ଏହି ଓଷା ଆରମ୍ଭ ହୋଇଥାଏ। ଏହି ବ୍ରତକୁ ତପୋଇ ଓଷା ବା ଖୁଦୁରୁକୁଣୀ ଓଷା ବୋଲି ମଧ୍ୟ କୁହାଯାଇଥାଏ। ଓଡ଼ିଶାର ଗାଁଠାରୁ ସହର ସବୁ ସ୍ଥାନରେ କୁମାରୀ କନ୍ୟାମାନେ ନିଷ୍ଠାର ସହିତ ଏହି ବ୍ରତ ପାଳନ କରିଥାନ୍ତି।
ବେଶ ପରିଚିତ କାକଟପୁର ବ୍ଲକ ବାଜପୁର ଗାଁ। ଗାଁଟି ସାଧବଙ୍କ ପାଇଁ ବେଶ ପ୍ରସିଦ୍ଧ। ଏଠାକାର ପ୍ରତି ପରିବାର ଆଜି ବି ବ୍ୟବସାୟ ଓ ବାଣିଜ୍ୟ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ବ୍ୟବସାୟ ହିଁ ଗ୍ରାମବାସୀଙ୍କର କୌଳିକ ବୃତ୍ତି। ଗାଁର ପାଦଦେଶରେ ପ୍ରବାହିତ ହେଉଛି ପୁଣ୍ୟତୋୟା ପ୍ରାଚୀ ନଦୀ। ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରି ବେପାର ବାଣିଜ୍ୟ ପାଇଁ ସାଧବ ପୁଅମାନେ ଦୂରଦେଶକୁ ଯାଉଥିଲେ। ଏହି ଗାଁରେ ଜନ୍ମ ନେଇ ମଙ୍ଗଳା ପୂଜା କରି ଜଣେ ଶ୍ରେଷ୍ଠ ମାତୃଭକ୍ତ ଭାବରେ ପ୍ରସିଦ୍ଧି ଲାଭ କରି ସମାଜକୁ ନିଆରା ପରମ୍ପରା ଦେଖାଇଛନ୍ତି। ପରବର୍ତ୍ତୀ ସମୟରେ ତପୋଇ ନାଁରେ ମଙ୍ଗଳା ଠାକୁରାଣୀଙ୍କ ପୂଜା ଓଡ଼ିଆ ପରମ୍ପରାର ଏକ ଅଭିନ୍ନ ଅଙ୍ଗ ଭାବରେ ଯୋଡ଼ି ହୋଇ ରହିଛି।
ଆମ ଗାଁର ନାମ ଆଗରୁ ଥିଲା ବାଣିଜ୍ୟପୁର, ଏବେ ଅପଭ୍ରଂଶ ହେଇକି ବାଜପୁର ହେଇଛି ଆମ ଗ୍ରାମ। ଏଇଠି ତପୋଇ ଜନ୍ମଗ୍ରହଣ କରିଥିଲେ, ଆମେ ଯାହାକି ଆମ ପୂର୍ବପୁରୁଷମାନଙ୍କ ଠାରୁ ଆମେ ଶୁଣି ଆସିଛୁ। ସେଥିପାଇଁ ଆମେ ଝିଅମାନେ ସବୁ ମିଶିକି ଖୁଦୁରୁକୁଣୀ ପୂଜା କରୁ, ମଙ୍ଗଳାଙ୍କ ଉପବାସ କରି ଆମେ ପୂଜା କରୁ। ଆଉ ବାଲୁକା ମଧ୍ୟ ଆମେ ଦେଇଥାଉ। ସକାଳେ ଆମର ବାଲୁକା ପୂଜା ହୋଇଥାଏ, ଭୋଗ ହୋଇଥାଏ।
ଏ ଆମ ଗାଁ ନାଁ ଅନୁସାରେ ଏଇଟା ତ ଆମ ଗାଁ ହେଉଛି ବାଜପୁର। ସେ ବାଣିଜ୍ୟ ବେପାର ଆଗରୁ ଏଇଠି ହେଇ ଆସୁଥିଲା। ଆଗେ ସବୁ ଲୋକ ବାଣିଜ୍ୟ ବେପାର କରିବାକୁ ଯାଉଥିଲେ, ଆଉ ଆସିଲା ବେଳେ ବିଭିନ୍ନ ପ୍ରକାର ଅସୁବିଧା ନେଇ କିଏ କେଉଁଠି ରହିଯାଆନ୍ତି। ତେଣୁକରି ଆମର ତ ମଙ୍ଗଳାଙ୍କ ପୀଠ ଅଛି ଏଇଠି। ମା ମଙ୍ଗଳା ବି ଆମର ଏଇ ଅରଣ୍ୟରେ ଜନ୍ମଗ୍ରହଣ କରିଥିଲେ, ଆଉ ସେଇ ଅନୁସାରେ ସେ ମଙ୍ଗଳା ପୂଜା କରି ଭାଇମାନଙ୍କୁ ସବୁ ଫେରି ପାଇଥିଲେ।
ବାଜପୁର ଗାଁରେ ଖୁଦୁରୁକୁଣୀ ଓଷାକୁ କୁମାରୀମାନେ ସ୍ୱତନ୍ତ୍ର ଭାବରେ ପାଳନ କରିଥାନ୍ତି। ପ୍ରାଚୀ ନଦୀ କୂଳରେ ସ୍ନାନ କରି ଏକ ବାଲୁକା ପ୍ରତିମା ତିଆରି କରି ସେଠାରେ ଫୁଲ, ଦୀପ, ଧୂପ ଦେଇ ପୂଜା କରିଥାନ୍ତି। ତପୋଇ ଯେଉଁ ସ୍ଥାନରେ ମା ମଙ୍ଗଳାଙ୍କୁ ଆରାଧନା କରନ୍ତି। ଏହାପରେ ଫୁଲମାଳ ଗୁନ୍ଥି ଝୋଟି ଚିତା ପକାଇ ସୁନ୍ଦର ଭାବରେ ମୁରୁଜରେ ଝୋଟି ଆଙ୍କିଥାନ୍ତି। ସନ୍ଧ୍ୟା ସମୟରେ ଆରମ୍ଭ ହୋଇଥାଏ ମାଙ୍କ ପୂଜା। କୁମାରୀମାନେ ପୂଜା ମଣ୍ଡପରେ ମା ତପୋଇଙ୍କ ମୃନ୍ମୟୀ ମୂର୍ତ୍ତି ସ୍ଥାପନ କରି ମା ମଙ୍ଗଳାଙ୍କ ପ୍ରତିରୂପ ତପୋଇଙ୍କୁ ପୂଜା ଆରାଧନା କରିଥାନ୍ତି।
ଯେହେତୁ ଆମେ କାକଟପୁର ମା ମଙ୍ଗଳାଙ୍କ ପାଖେ ରହୁଛୁ, ଏଇଟା ଆମ ପାଇଁ ଗୋଟେ ବଡ଼ ପର୍ବ। ଯେମିତି ମା ଆମ ପାଖେ ସବୁଦିନ ଅଛି, ଆମେ ବି ମାଆଙ୍କୁ ଆଣିକି ଛୋଟ ମୂର୍ତ୍ତି ଭାବେ ରଖିକି ମାଆଙ୍କୁ ପୂଜା କରୁଛୁ। ସକାଳୁ ଭୋରୁ ଉଠି ଫୁଲ ତୋଳିବା ପାଇଁ ଯାଉ, ତାପରେ ଫୁଲ ତୋଳିକି ଆସି କିଛି ଗୋଟେ ଛୋଟ ବାଲୁଙ୍କ ପାଇଁକା ସଜାଉ। ତାପରେ ଭାଇମାନଙ୍କ ଶୁଭମନ ଆସି ରାତିରେ ସନ୍ଧ୍ୟାବେଳେ ତାଙ୍କୁ ଦୀପ ଧୂପ ଦେଇ ମାଆଙ୍କୁ ପ୍ରାର୍ଥନା କରିଥାଉ, ଯେମିତି ଭାଇମାନେ ସବୁଦିନ ଭଲରେ ରହିବେ।
ପୂଜା ଶେଷରେ କୁମାରୀମାନେ ଭୋଗ ବା ପ୍ରସାଦକୁ ଗ୍ରହଣ କରିଥାନ୍ତି। କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।